Hello, hi friends, good morning, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ଏତେ ଜୋରସେ ବର୍ଷା ହେଉଛି ନା, କୌଣସି କାମ ମୋତେ କରିବା ପାଇଁ ଦେଉନାହିଁ। ମୁଁ ପୁରା ଗାଧୋଇ ପାଧୋଇ ରେଡ଼ି ହେଇସାରିଛି, କିନ୍ତୁ କୌଣସି କାମ କରିବା ପାଇଁ ଦେଉନି। ଆରପାରି ବହୁତ ଜୋରସେ ବର୍ଷା ହେଉଛି। ଦେଖିବା ଆସନ୍ତୁ କେମିତି ବର୍ଷା ହେଉଛି। ମାନେ ଝିପି ଝିପି ବର୍ଷା ହେଉଛି, କିନ୍ତୁ ଓଦା ହେଇଯିବ, ବାହାରେ କୌଣସି କାମ କରିବା ପାଇଁ ଦେଉନି ସେ। ଏପଟେ ତ ମୁଁ ବସିଛି, କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନି। ସବୁ କାମ ତ ବାହାର ପଟେ, ମୁଁ ବସିଛି ଏଠି। ତାପରେ ସକାଳୁ ଯେହେତୁ ବେଣୁଷ ଗାଧୋଇ ପାଧେଇଥିଲି, ବ୍ରସ୍ ବି କରିଦେଇଥିଲି, ସେଇଥିପାଇଁ ଆଉ ବେଶୀ ସମୟ ତ ଉପବାସ ରହିହେବନି। ସେଥିପାଇଁ ଟିକେ ମୁଢ଼ି ଆଉ ପୂର୍ବଦିନ ରାତିରେ ଟିକେ ତଡ଼କା କରିଥିଲି ଥିଲା, ମୁଢ଼ି ତଡ଼କା ଗୋଟେ ସିଙ୍ଗଡ଼ା ଗୋଟେ ଖାଇଦେଉଛି ସକାଳ ବ୍ରେକଫାଷ୍ଟ। ତାପରେ ଲଞ୍ଚ ପାଇଁ ପ୍ରିପେୟାର ହେବ। ତ ଆଜି ଯେହେତୁ ସଣ୍ଡେ, ତ ନିହାତି ତ ଆମିଷ ହେବ। ସେଥିପାଇଁ ଆଗେ ଭାତଟା ମୁଁ ବସାଇ ଦେଇଛି। ଭାତଟା ଗ୍ୟାସ୍ରେ ବସାଇ ଦେଇଛି। ବାହାରେ ବର୍ଷା ହେଉଛି, ସେଥିପାଇଁ ଭିତରେ ଗ୍ୟାସ୍ରେ ବସାଇ ଦେଇଛି ଭାତ। ପାଣି ପୁରା ଫୁଟି ଯାଇଥିଲା, ସେଥିପାଇଁ ଚାଉଳ ଧୋଇକି ମୁଁ ଚାଉଳ ଦେଇଦେଉଛି। ଆଗେ ଭାତଟା ହେଇସାରିଲା ପରେ ତାପରେ ତରକାରୀ ହେବ। ତ ତାପରେ ମୁଁ ଟିକେ ବାହାରକୁ ଆସିଥିଲି। ମୁଁ ଭାବିଲି ବର୍ଷା କାଳେ କମିଯାଇଥିବ, କାହିଁକିନା କପଡ଼ା ଅଛି, ତାକୁ ଶୁଖେଇବାର ଅଛି। ସେଥିପାଇଁ ମୁଁ ବାହାରେ ଆସିକି ଦେଖିଲା ବେଳକୁ ବର୍ଷା ଯେମିତି ସେମିତି ହିଁ ପକାଉଛି, କିଛି ବି ପରିବର୍ତ୍ତନ ନାହିଁ। ମାନେ ପାଗ ବହୁତ ଭଲ ଥିଲା। ତ ତାପରେ ନେଇ ଆସିଥିଲେ ସ୍ୱାମୀ ମାଛ, ପୋହଳା ମାଛ। ତ ସେ ପୁରା ମାର୍କେଟରୁ କଟା ହେଇକି ଆସିଥିଲା। ତ ତାକୁ ମୁଁ ଖାଲି ମ୍ୟାରିନେଟ୍ କରିଦେଇଛି ଲୁଣ, ଲଙ୍କା, ହଳଦୀ ଦେଇକି। ତାପରେ ତେଲ ଗରମ କରିଦେଇକି ଆଜି ସଣ୍ଡେରେ କେବଳ ମାଛ, ଚିଙ୍ଗୁଡ଼ି ଏସବୁ ଆଇଟମ୍ ହେବ। ଦେଖିପାରୁଥିବେ ମାଛର ପିସ୍ କେମିତି, ଫ୍ରେଶ୍ ମାଛ, ଭଲ ମାଛ ଥିଲା। ତ ଆଗେ ମାଛ ଭଜା ହେବ। ଆମର ସଣ୍ଡେ ମାନେ ଆଗେ ପଖାଳ ଖିଆ ହେବ ସକାଳୁ, ତାପରେ ମାଛ ମାନେ ଭାତ କଥା ପଛରେ। ଏଇଟା ଚିଙ୍ଗୁଡ଼ି ବି ଆସିଥିଲା। ତ ଚିଙ୍ଗୁଡ଼ି କିନ୍ତୁ ଫ୍ରେଶ୍ ଥିଲା ଯେ, କିନ୍ତୁ କଟା ହେଇକି ଆସିନଥିଲା। ତାକୁ ଘରେ ମୁଁ ବାବାଙ୍କୁ ଦେଇଥିଲି, ସିଏ ଫ୍ରେଶ୍ କରି କାଟି ଦେଇଥିଲେ। ସେଥିପାଇଁ ମୁଁ ଆଗୁଆ ମାଛ ଭାଜି ଦେଉଛି, ତାପରେ ଚିଙ୍ଗୁଡ଼ି ଭାଜିବି। କିଛି ମାଛ ଭାଜିଥିଲି, ଗୋଟେ ବିହନ ବି ଥିଲା, ତ ତାକୁ ମୁଁ ପଛରେ ଆଗେ ମାଛ ଭାଜି ସାରିଲା ପରେ, କାହିଁକିନା ମାଛ ସହିତ ବିହନ ପକାଇଲେ ବିହନ ଗୋଟେ ଫୁଟିବ ନା ତେଲରେ, ସେଇଥିପାଇଁ ତାକୁ ଟିକେ ମୁଁ ରଖିଦେଇଥିଲି। ତ କ୍ୟାମେରା ମୁଁ ମୋବାଇଲରେ ସାଙ୍ଗମାନେ ଭିଡ଼ିଓ ସୁଟ୍ କରୁଛି, କିନ୍ତୁ ମୁହଁଟା ଦେଖାଯାଉନି କେମିତି କ'ଣ ହେଇଛି। ପ୍ରଥମେ ପ୍ରଥମେ ମୁଁ ମାନେ କ୍ୟାମେରା ସାମ୍ନାରେ ଲଙ୍ଗ୍ ଭିଡ଼ିଓ ବନାଉଛି, ସେଥିପାଇଁ ନର୍ଭସ୍ ବି ଅଛି। ତ ବାବା ସେପଟୁ ନେଇଗଲେ ଚିଙ୍ଗୁଡ଼ି ସଫା କରିବା ପାଇଁ। ତ ମୁଁ ଏଠି ଭାଜି ଦେଉଛି ମାଛ, କାହିଁକିନା ପଖାଳ ଖିଆ ହେବ। ତ ଦେଖିପାରୁଥିବେ, ପୁରା ଗୃହିଣୀ ଆଉ ରନ୍ଧା ରନ୍ଧି ଚାଲିଛି। ମାଛ ପୁରା ଭଲ ଭାବରେ ପୁରା କଡ଼କଡ଼ିଆ କରି ଭଜା ହେବ, ଦେନ୍ ପଖାଳ ସହିତ ଭଲ ଲାଗିବ ଆଉ ଖାଇବା ପାଇଁ। ଗରମ ମାନେ ବାହାରେ ବର୍ଷା ହେଉଛି, କିନ୍ତୁ ଭିତରେ ଗରମ କରୁଛି ବହୁତ ଜୋରସେ। କ'ଣ କରାଯିବ? ବହୁତ ଗରମ କରୁଥିଲା। ତାପରେ ଦେଖିପାରୁଥିବେ ମାଛର ଅବସ୍ଥା, ପ୍ରାୟ ମାଛ ହେଇ ଆସିଲାଣି। ତାପରେ ବିହନ ମାନେ ଏତିକି ଥିଲା, ମୁଣ୍ଡ 2 ପିସ୍ ଥିଲା। ଏଠି ମଟନ୍ ଆସିଥିଲା, ତ ମଟନ୍ ରେସିପି ମୁଁ ପଛକୁ ଦେଖେଇବି ଆପଣମାନଙ୍କୁ। ତାପରେ ମାଛ ସରିଯାଇଥିଲା, ତାପରେ ଆସିଥିଲା ଚିଙ୍ଗୁଡ଼ିର ପାଳି। ଚିଙ୍ଗୁଡ଼ି ପୁରା ଫ୍ରେଶ୍ ଧୁଆ ହେଇଥିଲା। ତ ତାକୁ ମୁଁ ଏଇଠି ଚିଙ୍ଗୁଡ଼ି ତେଲ, ଅଳ୍ପ ତେଲ ଟିକେ ପକାଇକି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ତାକୁ ଟିକେ ମୁଁ ଭାଜି ଦେଉଛି। ଫାଷ୍ଟ ଅଳ୍ପ ତେଲରେ ପକାଇଥିଲି। ଏବେ ଆସୁଛି ମୁହଁ, କିନ୍ତୁ ଗୋଟେ ଗୋଟେ ଭିଡ଼ିଓରେ କ'ଣ ପାଇଁ ମୁହଁଟା କଟିଯାଇଛି। ତ ଏତିକି ମାଛ ଦେଖନ୍ତୁ, ପୁରା ଫ୍ରେଶ୍ ଭଲ ଭାବରେ ମାଛ ଗୁଡ଼ିକୁ ଭାଜି ଦେଇଛି କଡ଼କଡ଼ିଆ କରିକି, ତାକୁ ମୁଁ ରଖିଦେବି। ଚିଙ୍ଗୁଡ଼ି ହେଇସାରିଲା ପରେ ପଖାଳ ଖିଆଯିବ। ତ ଏବେ ଚିଙ୍ଗୁଡ଼ିର ଭଜା ଚାଲିଛି। ଚିଙ୍ଗୁଡ଼ିର ଗୋଟେ ସାଇଡ଼୍ ଆଇଟମ୍ କରିବି ବୋଲି ଭାବିଥିଲି, କିନ୍ତୁ ସମୟର ଅଭାବ ଯୋଗୁଁ ମୁଁ କରିପାରିନି, କାରଣ ମୋର ଛୋଟ ଛୁଆ, ତ ତାକୁ ବି ଦେଖିବା ପାଇଁ ପଡ଼ିବ, ତା ପାଇଁ ଖାଦ୍ୟ ହେବ। ସେଥିପାଇଁ ଦେଖିପାରୁଥିବେ ଚିଙ୍ଗୁଡ଼ି ଆଉ ସେପଟେ ମାଛ ସବୁକିଛି ଚାଲିଛି।
ଚିଙ୍ଗୁଡ଼ି ହାଲକା ଟିକେ କରେଇରେ ଲାଗିଥିଲା। ଚିଙ୍ଗୁଡ଼ି ଟିକେ ଲାଲ ପଡ଼ି ଆସିଲେ ଟିକେ ଭଲ ଲାଗେ ଖାଇବା ପାଇଁ। ତ ମୁଁ ଏଠି ପଖାଳ ପାଇଁ ରେଡ଼ି କରୁଛି, ସଜ ମାନେ ଥାଳିଟା ସଜ କରୁଛି। ମାଛ ଆଉ ଚିଙ୍ଗୁଡ଼ି ପଖାଳ ସହିତ ଖିଆଯିବ, କାହିଁକିନା ସେପଟୁ ଅର୍ଡ଼ର ଆସିଗଲାଣି ଯେ ପଖାଳ ଖିଆ ହେବ। ଆଉ ଜଲ୍ଦି ଜଲ୍ଦି ରାନ୍ଧିଦିଅ। ଦେଖିପାରୁଥିବେ, ଗୋଟେ ମୁଣ୍ଡ ନେଇଛି, ଗୋଟେ ଚେକା ପିସ୍ ନେଇଛି, ଗୋଟେ ଚିଙ୍ଗୁଡ଼ି ନେଇଛି, କିଛି ଭଜା, ତ ସାଇଡ଼୍ରେ ପଖାଳ। ଆଗେ ପଖାଳ ମାଡ଼ ହେବ, ତାପରେ ଭାତ କଥା ପଛରେ ଦେଖାଯିବ। ଆଉ ଯାହା ଥିଲା ତାକୁ ପଛରେ ରନ୍ଧା ହେବ, ଆଗେ ଖାଇସାରିଲା ପରେ। ତାଙ୍କୁ କହିଲି ଟିକେ ମୋବାଇଲଟା ଦେଖ, କ'ଣ ପାଇଁ ଏମିତି କ୍ୟାମେରାଟା ହେଉନି। ସିଏ କ'ଣ କରିଦେଲେ, କ୍ୟାମେରାଟା ହଲିଯାଇଛି। ଆଉ କ'ଣ ତାଙ୍କର ଭିଡ଼ିଓ ବନାଉଛନ୍ତି ସିଏ ତାଙ୍କର ଜାଣିଥିବେ। ଏମିତି ହିଁ ଚାଲିଛି। ମୁଁ କହିଲି କ୍ୟାମେରା ମାନେ ମୋତେ ପକାଅ, ସିଏ କ'ଣ ମୋ ରୋଷେଇ ଘର ହାଲତ ଖରାପ ହେଇଯାଇଛି ପୁରା। ସାଙ୍ଗମାନେ, କେହି ମାଇଣ୍ଡ କରିବେନି, ଜାଣିଛନ୍ତି ଛୁଆକୁ ଧରିକି କାମ କରିବା କେତେ କଷ୍ଟ। ତାପରେ କିଛି ଅଳ୍ପ ତେଲ ଥିଲା, ତାକୁ ଟିକେ ମାନେ ଝୋଳ ବନେଇବି। ଆଗେ ବିହନ ଗୁଡ଼ିକ ଆଗେ ଭାଜିଦେବି, ତାପରେ ଭାତ ପାଇଁ ଝୋଳ ବନେଇବି। ସେପଟେ ଗୋଟେ ଅଣ୍ଡା ବସେଇଛି, ମୋ ଝିଅ ଖାଇବ, ଦେଶୀ ଅଣ୍ଡା। ଏଠି ପିଆଜ, ଲୁଣ, ଲଙ୍କା, ହଳଦୀ, ଟିକେ ଜିରା ଗୁଣ୍ଡ ପକାଇକି, ଟିକେ ଗରମ ମସଲା ଆଉ ଟିକେ ଚିକେନ୍ ମସଲା ପକାଇକି ଅଳ୍ପ ଟିକେ ବିହନକୁ ତାକୁ ଭଲ ଭାବେ ଭାଜି ଦେଉଛି। ତାପରେ ହାଲକା ଟିକେ ତେଲ ଆଉ ଟିକେ ଜିରା, ସେଥିରେ ଯେଉଁ ମସଲା ବଟା ହୁଏ ଆଉ ସୋରିଷ ପକାଇକି, ପିଆଜ, ରସୁଣ, ଅଦା, ଟମାଟୋ, କଳା ସୋରିଷ ପକାଇକି, ଗୋଟେ ଆମ୍ବୁଲ ପକାଇକି ଗୋଟେ ମାନେ ମାଛ ମସଲା ଗୋଟେ ବନେଇବି, କେବଳ ମୁଁ ଖାଇବା ପାଇଁ ଅଳ୍ପ ଟିକେ। ସେଥିପାଇଁ ମୁଁ ଏତିକି ବନେଇଛି। ଦେଖିପାରୁଥିବେ ମୋ ଝୋଳ ହେଇଗଲାଣି। ତ ମାଛ ମସଲା ଟିକେ ପକାଇ ଦେଉଛି। ଆମ୍ବୁଲ ଗୋଟେ ଆମ୍ବୁଲ ମାତ୍ର ଦେଇଛି। ତାପରେ ଏଇଠି ମୁଁ ଝୋଳ ବନେଇ ଦେଉଥିଲି ଭାତରେ ଖାଇବା ପାଇଁ, ଆମ୍ବୁଲ ପକା ସୋରିଷ ମାଛ ଝୋଳ। ଦେଖନ୍ତୁ, ଗୋଟେ ଆମ୍ବୁଲ ଦେଇଛି, ବେଶୀ ଖଟା ନୁହେଁ, ହାଲକା ଟିକେ ଖଟା ଲାଗିବ। 2 ପିସ୍ ମାଛ ଦେଇଛି। ବିଶ୍ୱାସ କରନ୍ତୁ, ବହୁତ ସୁନ୍ଦର ଲାଗୁଛି, ପୁରା ଟେଷ୍ଟି। ଆଉ ସାଙ୍ଗମାନେ, ଛୁଆକୁ ନେଇକି ଭିଡ଼ିଓ ବନେଇବା ବହୁତ କଷ୍ଟ ଆଉ ସମୟର ଅଭାବ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ଗତକାଲିର ବ୍ଲଗ୍ ଭିଡ଼ିଓ ନିଶ୍ଚିତ ଦେଖିଥିବେ ମୁଁ ଆଶା କରୁଛି। ତ ସବୁଦିନ ମୁଁ ଭିଡ଼ିଓ ଛାଡ଼ିବି, ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗ।